ଆପଣମାନଙ୍କ ପାଇଁ ପୁଣି ଥରେ ଆସିଯାଇଛି ଖୁସି ଖବର। ହୁଏତ ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ମଦ ବନ୍ଦ ହେବ ଅଗଷ୍ଟ 15 ଠାରୁ। ଏଥିପାଇଁ ସମସ୍ତେ ବେଶ ଖୁସି ଥିଲେ। ଆଉ କୁହାଯାଇଥିଲା ବର୍ଦ୍ଧିତ ଭତ୍ତା ସମସ୍ତଙ୍କୁ ପ୍ରଦାନ କରାଯିବ। ଅନେକଙ୍କର ଦାବି ମଧ୍ୟ ରହିଥିଲା ଯେ ସମସ୍ତଙ୍କୁ କିଭଳି ଭତ୍ତା ପ୍ରଦାନ କରାଯିବ, ଅର୍ଥାତ୍ ଯେଉଁମାନେ କୌଣସି ବି ବୟସର ହୋଇଥାନ୍ତୁ ନା କାହିଁକି, ଯଦି ସେମାନେ ହିତାଧିକାରୀ ପ୍ରକୃତରେ ଆଉ ଯଦି ସେମାନଙ୍କର କିଛି ଅସୁବିଧା ରହିଛି, ତେବେ ସେମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଉ ବୋଲି ସମସ୍ତେ ଦାବି କରିଥିଲେ। କିନ୍ତୁ ଏ ଦାବିକୁ ଅଗଷ୍ଟ 15ରେ ସରକାର ପୂରଣ କରିବେ ବୋଲି ଶୁଣିବାକୁ ମିଳିଥିବା ବେଳେ ତାହା କିନ୍ତୁ ପୂରଣ ହୋଇନାହିଁ। ଆଉ ଏହି କାରଣ ଯୋଗୁଁ ଅନେକଙ୍କ ମନରେ ଭରି ରହିଛି ବିଭିନ୍ନ ପ୍ରକାରର ଅସନ୍ତୋଷ। ଆଉ ଆଳୁ ସମସ୍ୟାକୁ ନେଇ ମଧ୍ୟ ଅନେକ କିଛି କଥା ଶୁଣିବାକୁ ମିଳୁଛି ଯେ ସରକାର ଆଳୁ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି, ଏଥିପାଇଁ ସେ କୁଆଡ଼େ ଅଯୋଗ୍ୟ ବୋଲି କୁହାଯାଉଛି ମଧ୍ୟ। ତେବେ ଅନେକ କହୁଛନ୍ତି ପୁଣି ବିଜେପିକୁ ଭୋଟ ଦେଇ ଆମେ ଭୁଲ କରିଥିଲୁ। ତେବେ ଚଳିତ ଥର ବିଜେପି ସରକାର ଶାସନ କରୁଥିବା ବେଳେ ଆଳୁ ସମସ୍ୟାକୁ ନେଇ ଉତ୍କଟ ପରିସ୍ଥିତି ଦେଖିବାକୁ ମିଳିଛି। ଏମିତିକି ଆଳୁ ଚୋରି ମଧ୍ୟ ହେବାରେ ଲାଗିଛି ଗୋଦାମ ଘରୁ, ଯାହାଫଳରେ କି ଅନେକ ଲୋକେ ହଇରାଣ ହରକତ ମଧ୍ୟ ହେଉଛନ୍ତି। ଏବେ ବି ଆଳୁ ଦର ବୃଦ୍ଧି ରହିଥିବା ଯୋଗୁଁ ଅନେକ ସାଧାରଣ ଖାଉଟି ଆଳୁ କିଲେ କିଣି ଘରକୁ ନେବା ପାଇଁ ମଧ୍ୟ ଅକ୍ଷମ ହୋଇପଡ଼ୁଛନ୍ତି। ଆଉ ଏଥିପାଇଁ ସମସ୍ତଙ୍କ ମନରେ ଅନେକ ଦୁଃଖ ରହିଛି। ତେବେ ଆଗରୁ ଅନେକ କହୁଥିଲେ କି ଭାତ ସହିତ କିଛି ନହେଲେ ବି ଆଳୁ ସିଝା କିମ୍ବା ଆଳୁ ଭଜା କିମ୍ବା ଆଳୁ ପୋଡ଼ାଟିଏ ହେଲେ ଭାତ ଆମେ ଖାଇଦେବୁ। ହେଲେ ଏହାରି ମଧ୍ୟରେ ଡାଲି କିଲୋ 140 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଳୁ କିଲୋ ମଧ୍ୟ ବହୁତ ରହିଛି, ଯାହାକୁ କି ଜଣେ ସାଧାରଣ ଖାଉଟି କିଣି ଖାଇବା ପାଇଁ ନିହାତି ଭାବରେ ଅକ୍ଷମ ରହୁଛନ୍ତି। ଯାହାଫଳରେ କି ଅନେକ କହୁଛନ୍ତି ଏବେ ଆମେ ଦୁଇମୁଠା ଭାତ ଖାଇବୁ କିପରି? ତେଣୁ ସରକାରଙ୍କ ପାଖରେ ଗୁହାରି ରହିଛି ଯେ ଖୁବ୍ ଶୀଘ୍ର ଏହାର ସରକାର ସମାଧାନ କରନ୍ତୁ। ତେଣୁକରି ସମସ୍ତଙ୍କର ସରକାରଙ୍କ ଠାରୁ ବହୁତ କିଛି ଆଶା ରହିଥିବା ବେଳେ ବିଜେପି ସରକାର ବା ମୋହନ ସରକାର ଓଡ଼ିଶାରେ ପୂରାପୂରି ନୀରବଦ୍ରଷ୍ଟା ପାଲଟି ଯାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟିଏ ଚିଠିରେ ଆଳୁ ଗାଡ଼ି ଆସିଥିଲା ପଶ୍ଚିମବଙ୍ଗରୁ, କିନ୍ତୁ ଏହି ସମସ୍ୟାକୁ ଦୂରାଇ ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ଧୁ, ଏସବୁ ସମସ୍ୟା ଭିତରେ ଆସିଯାଇଛି ଏକ ଖୁସି ଖବର। କୁହାଯାଉଛି କି ପୁଣି ଥରେ ରାସନ କାର୍ଡରେ ଚାଉଳ ସହିତ ପୁଣି ମିଳିବ ଗହମ। କାହିଁକିନା ଅନେକ ବୃଦ୍ଧ ବୃଦ୍ଧାଙ୍କଠାରୁ ଆରମ୍ଭ କରି ଅନେକ ଛୋଟ ପିଲା ମଧ୍ୟ ରାତିରେ ରୁଟି ଖାଇବାକୁ ପସନ୍ଦ କରୁଛନ୍ତି। ଆଉ ଯେହେତୁ ଏହା ହେଉଛି ବର୍ଷା ଦିନ, ତେଣୁକରି ସମସ୍ତେ ରାତିରେ ରୁଟି ଟିକିଏ ଖାଇବା ପାଇଁ ଭଲ ପାଉଛନ୍ତି ବା ଖାଇବାକୁ ଏହା ମଧ୍ୟ ତାଙ୍କୁ ସୁବିଧା ହେଉଛି। ଆଉ ହଜମ କ୍ରିୟାରେ ମଧ୍ୟ ରୁଟି ବେଶ ସହାୟକ ବୋଲି ଆପଣମାନେ ନିହାତି ଜାଣିଥିବେ। ଆଉ ଏହି ସମୟରେ ସବୁ ଜିନିଷର ରେଟ୍ ବଢ଼ିବା ଯୋଗୁଁ, ଏମିତିକି ଅଟାର ରେଟ୍ ମଧ୍ୟ କିଲୋ ପ୍ରତି ବଢ଼ିବା ଯୋଗୁଁ ସମସ୍ତେ ବେଶ ଚିନ୍ତାରେ ଥିଲେ ଯେ ରୁଟି ଟିକିଏ କିପରି ରାତିରେ ଖାଇବେ। ତେବେ ଦର୍ଶକ ବନ୍ଧୁ, ଏଭଳି ବର୍ଷା ସମୟରେ ଲୋକଙ୍କୁ ଟିକିଏ ଆଶ୍ୱସ୍ତି ଦେବା ପାଇଁ ଆସିଯାଇଛି ଏକ ବଡ଼ ଖବର। କୁହାଯାଉଛି କି ଚାଉଳ ସହିତ ମିଳିବ ଗହମ। ପୁଣି ଥରେ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଦାବି ରଖିଛି। ତେବେ ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରି ଗହମ ଯୋଗାଣକୁ ବନ୍ଦ କରିଦିଆଯାଇଥିଲା। ସେବେକାର ବିଜେଡି ସରକାର ଗହମକୁ ବନ୍ଦ କରି ରାସନ କାର୍ଡ ହିତାଧିକାରୀଙ୍କୁ କେବଳ ଚାଉଳ ଯୋଗାଇ ଦେଉଥିଲେ। ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ରାସନ କାର୍ଡ ହିତାଧିକାରୀଙ୍କୁ ପୁଣି ଥରେ ପୂର୍ବଭଳି ଚାଉଳ ସହ ଗହମ ମିଳିବାକୁ ଯାଉଛି। ତେବେ ସରକାର ଯଦି ଏହି ଦାବି ପୂରଣ କରନ୍ତି ଆଉ ଏହା ସମସ୍ତ ହିତାଧିକାରୀଙ୍କୁ ମିଳେ, ତେବେ ନିହାତି ଭାବରେ ସମସ୍ତେ ବେଶ ଖୁସି ହେବେ ଏବଂ ବିଜେପି ସରକାରକୁ ବହୁତ ଧନ୍ୟବାଦ ଅର୍ପଣ କରିବେ। ଜୟ ଜଗନ୍ନାଥ।